କରୋନାର ଦ୍ୱିତୀୟ ଲହର ସମଗ୍ର ଦେଶରେ କାୟା ବିସ୍ତାର କରି ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ତାଲାବନ୍ଦ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ନର୍ଲା ନିର୍ବାଚନ ମଣ୍ଡଳୀର ମଦନପୁର ରାମପୁର ଅଞ୍ଚଳରେ ଅତି ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ମାନସିକ ରୋଗୀମାନଙ୍କୁ ଘର ଘର ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମଟି କଳାହାଣ୍ଡି ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ମେ ମାସ 17 ତାରିଖରେ ଆରମ୍ଭ କରାଯାଇଥିବା ଜିଲ୍ଲା ଯୁବ ସଭାପତି କହିଛନ୍ତି। ଦିନକୁ ଦିନ ଦରଦାମ ବୃଦ୍ଧି ସାଙ୍ଗକୁ ଘରୁ କରୋନା ଭୟରେ ଲୋକ ବାହାରି ପାରୁନଥିବା ସମୟରେ କଂଗ୍ରେସ ଦଳର ଏଭଳି ମହତ୍ କାମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେସିଙ୍ଗାର ପୂର୍ବତନ ନଗର ସଭାପତି ସୁରେଶ ରାଓ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ସଂଯୁକ୍ତା ପୁରୋହିତ, ପୂର୍ବତନ ବ୍ଲକ ସଭାପତି ବିଭୂତି ଭୂଷଣ ମହାକୁଡ଼, ଜିଲ୍ଲା ଯୁବ ସଭାପତି ସାଉଲ ମାଙ୍ଗରାଜ, ସୁନୀଲ ସାହୁ, ସମାଜସେବୀ ଅନବର ହୁସେନ, ଆକାଶ ସୁନାନୀ, ଭୁଲୁ ନାୟକ, କୁମୁଦ ଗହିର ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ଦୁର୍ଯ୍ୟୋଧନ ଧରୁଆ, ଆଉ ଭୀମ ଭୋଇ ଅନୁଷ୍ଠାନର ମୁଁ ଗୋଟେ ମେମ୍ବର ଅଛି। ଆଉ ଏଇନା ବହୁତ ଗୁଡ଼ିଏ ଆମର ଦିବ୍ୟାଙ୍ଗ ପିଲାମାନେ ରହୁଛନ୍ ଦୀର୍ଘ 7 ବର୍ଷ ହେଲା। ଆଉ ଏବେ 3 ବର୍ଷ ହେଲା, ଆମର 2 ବର୍ଷ ହେଲା ଲକଡାଉନ୍ ଲାଗି ଅନୁଷ୍ଠାନଟା ବନ୍ଦ ହେଇକି ଅଛି। ପ୍ରୋଗ୍ରାମ ମାଧ୍ୟମରେ ଆମେ ଚଲୁଛୁ। ଆଉ ଆମର ମୁଖ୍ୟ ଜିନିଷ ହେଉଛି ଅର୍ଥ ଅଭାବ ଅସୁବିଧା।
ନମସ୍କାର, ମୋ ନାଁ ସାଲୁ ମୁରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଆମ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ବି ଶ୍ରୀନିବାସ ଜୀ ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ ଆମେ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଏ ନିର୍ବାଚନ ମଣ୍ଡଳୀ ସମସ୍ତ ସରିଗଲା ପରେ ତାପରେ ଆମେ ପ୍ରତ୍ୟେକ ବ୍ଲକକେ ଯାଇକରି ରନ୍ଧା ଖାଦ୍ୟ ବଣ୍ଟନ କରମୁ।
ଆଜି ଆମେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସେଉଲ ମଙ୍ଗରାଜ ନେତୃତ୍ୱରେ ଆଉ ଆପଣମାନେ ଆମର ଲୋକାଭିମୁଖୀ କଂଗ୍ରେସ କର୍ମୀମାନଙ୍କର, ରାମପୁରର କର୍ମୀମାନଙ୍କର ଗହଣରେ ଆଉ ନେତୃତ୍ୱ ଯେନ୍ ଆମର ସେଉଲ ମଙ୍ଗରାଜ ଯେନ୍ ଗୋଟେ ନୂଆ ଗୋଟେ ଇଏ ଡ୍ରାଇଭ୍ ଷ୍ଟାର୍ଟ କରିଛନ୍ ଯେ ଯେନ୍ମାନେ ଖାଇବାକେ ନେଇ ପାଇବାର୍ କଳାହାଣ୍ଡିର ବିଭିନ୍ନ ଜାଗାରେ ଏଇ ଲକଡାଉନ୍ ଯୋଗୁଁ ସେମାନକେ ଗୋଟେ ସେ ଖୋଜି ଖୋଜିକି ଖାଇବାର ଦେବାର ବ୍ୟବସ୍ଥା କରିଛନ୍।
ଆମର।
ସେନେ ଆମେ ସମସ୍ତେ ଅଳ୍ପ ବହୁତ ସହଯୋଗ କରୁଛନ୍ ତାଙ୍କୁ। ସେଥିର୍ଲାଗି ସର୍ବପ୍ରଥମେ ମୁଇଁ କେସିଙ୍ଗାର ପୂର୍ବତନ ସଭାପତି, ଟାଉନ୍ ସଭାପତି ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ। ତାର ବାହାରେ ଆଜି ଗୋଟେ ମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆମ ନଜରକେ ଆସିଲା। ଯେତେବେଳେ ଆମେ ରାମପୁର ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ସଂସ୍ଥାକେ ଆସିଲୁ, ସେ ଭିତରେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନକେ ଅନ୍ନ ପ୍ରଦାନ କଲୁ। ସେ ଭିତରେ ଆମେ ଜାଣବାକେ ପାଇଲୁ ଯେ ଓଡ଼ିଶାରେ ତାଙ୍କୁ ମାସିକ ଭତ୍ତା ମାତ୍ର 700 ଟଙ୍କା ଦିଆଯାଇଛି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ। ଏଭଳିଆ ବ୍ୟୟବହୁଳ ଆଜି ସମାଜ ଭିତରେ 700 ଟଙ୍କା ମାତ୍ର କିଛି ବି ନାହିଁ। ସେ ଅନ୍ୟ ରାଜ୍ୟମାନକେ 2000 ଟଙ୍କାରୁ ଉପରେ ଦିଆଯାଉଛି, 3000 4000 ପତେ ବି ଦିଆଯାଉଛି, କିନ୍ତୁ ମୁଇଁ।
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।